ଜୟ ଜଗନ୍ନାଥ। ଆସନ୍ତୁ ଶୁଣିବା ରାମାୟଣ ପିଲାଙ୍କ ପାଇଁର ପରବର୍ତ୍ତୀ କଥା। ଗତ ଅଧ୍ୟାୟରେ ଆମେ ଜାଣିଥିଲେ ଯେ ରାବଣ ଶୁକ ବୋଲି ଏକ ଗୁପ୍ତଚରକୁ ପଠାଇଥିଲା ରାମଙ୍କ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆଣିବା ପାଇଁ। ସେହି ଶୁକ ଏକ ପକ୍ଷୀର ବେଶ ଧାରଣ କରି ବା ଏକ ଶୁଆ ପକ୍ଷୀର ବେଶ ଧାରଣ କରି ଯାଇ ଉଡ଼ି ବୁଲିଲା ବାନର ସୈନ୍ୟମାନଙ୍କ ଉପରେ। ଯେହେତୁ ସେ ରାବଣର ଦୂତ, ତେଣୁ ସେ କ'ଣ କଲା ନା, ଶୁଆ ତ କଥା କୁହା ଶୁଆ, ତେଣୁ ସେ କହି ଚାଲିଲା ରାମଙ୍କ ବିରୁଦ୍ଧରେ। ତେଣୁ ଏଇ କଥା ଦେଖି ସୈନ୍ୟମାନେ ରାଗିଗଲେ ଏବଂ ବାନର ସୈନ୍ୟମାନେ ସେ ପକ୍ଷୀଟିକୁ ଧରି ତାର ଯେଉଁ ଶୁଆଟିକୁ ଧଇଲେ, ତାର ପକ୍ଷୀ ଗୁଡ଼ିକ ସବୁ କାଟିଦେଲେ ଏବଂ ତାପରେ ସେମାନେ ତାକୁ ନେଇ ଚାଲିଲେ ରାମଙ୍କ ପାଖକୁ। ସେତେବେଳେ ତାର ପ୍ରକୃତ ସ୍ୱରୂପ ଜଣାପଡ଼ିଲା ଏବଂ ରାମ ତାକୁ କ୍ଷମା କରିଦେଲେ। ପ୍ରକୃତରେ ଦୂତକୁ ମାରି ମଧ୍ୟ ରାମ ଦେଇପାରିଥାନ୍ତେ, କିନ୍ତୁ ରାମ ତାକୁ କ୍ଷମା କରିଦେଲେ। ତେଣୁ ସେଇ ଯେଉଁ ପକ୍ଷୀ ଶୁକ, ଯେଉଁ ଗୁପ୍ତଚର, ସେ ଆସି ରାବଣକୁ କହିଲା ଯେ ରାମ ଭଗବାନ ଅଟନ୍ତି, ସେ ଅତ୍ୟନ୍ତ ବୀରପୁରୁଷ, ସାଧାରଣ ଲୋକ ନୁହନ୍ତି, ତେଣୁ ତୁମେ ତାଙ୍କ ସହିତ ଲାଗ ନାହିଁ। ରାବଣକୁ ଏ କଥା ଭଲ ଲାଗିଲାନି ଗୁପ୍ତଚରର। ତେଣୁ ସେ ଆହୁରି ସବିଶେଷ ତଥ୍ୟ ଆଣିବା ପାଇଁ ତାର ଦୁଇ ଜଣ ମନ୍ତ୍ରୀ, ଆମେ କହିପାରିବା ଶୁକ ଏବଂ ସାରଣ, ଏଇ ଦୁଇ ଜଣଙ୍କୁ ପଠେଇଲା ଯେ ତୁମେ ବାନର ବେଶରେ ଗୁପ୍ତରେ ଯାଇ ସେମାନଙ୍କର ସୈନ୍ୟବଳ କେତେ, କ'ଣ କ'ଣ ଅସ୍ତ୍ରଶସ୍ତ୍ର ଅଛି, ତାଙ୍କର ପରାକ୍ରମ କ'ଣ, ତାକୁ ଜାଣିବାକୁ ଚେଷ୍ଟା କର। ସେ ଦୁଇ ଜଣ ମଧ୍ୟ ସେଇଆ କଲେ ଏବଂ ବାନର ବେଶ ଧାରଣ କଲେ। ଯେହେତୁ ରାକ୍ଷସ, ତେଣୁ ସେମାନେ ମାୟାବିଦ୍ୟାରେ ମଧ୍ୟ ପାରଙ୍ଗମ। ତେଣୁ ମାୟା ବଳରେ ସେମାନେ ବାନର ବେଶ ଧାରଣ କଲେ ଏବଂ ଯାଇ ଘୁରି ବୁଲିଲେ ରାମଙ୍କ ଶିବିରରେ। କିନ୍ତୁ ବିଭୀଷଣଙ୍କ ଆଖିରୁ ବର୍ତ୍ତି ପାରିଲେ ନାହିଁ। ବିଭୀଷଣ ଦୁଇ ଜଣଙ୍କୁ ଚିହ୍ନିଦେଲେ। ତେଣୁ ତୁରନ୍ତ ତାଙ୍କୁ ବନ୍ଦୀ ବନାଗଲା ଏବଂ ସମସ୍ତେ ତାଙ୍କୁ ନେଇଗଲେ ରାମଙ୍କ ପାଖକୁ। ରାମ ତାଙ୍କୁ ପଚାରିଲେ, ତୁମେ କାହିଁକି ଆସିଛ? ସେମାନେ ରାମଙ୍କ ଗୋଡ଼ ତଳେ ପଡ଼ି ସବୁ ସତ କଥା କହିଲେ ଯେ ସେମାନେ ଆସିଛନ୍ତି ରାବଣର କଥାରେ, ରାବଣର ଦୂତ ହୋଇ, ଯେ ଆପଣଙ୍କର ସୈନ୍ୟବଳ ଏବଂ ଯାହା ଯାହା ଆପଣଙ୍କର ଦୁର୍ବଳ ସ୍ଥାନ ରହିଛି ତାକୁ ସବୁ ଦେଖିକରି ଯିବା ପାଇଁ। ରାମ ହସିଲେ, କହିଲେ, ଠିକ୍ ଅଛି, ତୁମେ ତ ସବୁ ଦେଖି ସାରିଲଣି, ଏବେ ଆଉ ଯାହା ବି ଦେଖିବାକୁ ଚାହୁଁଛ ଦେଖ ଏବଂ ତାପରେ ତୁମେ ଯାଇ ରାବଣକୁ ସବୁ କଥା କୁହ। ସେମାନେ ଜାଣିଥିଲେ, ଶୁକ ଆଉ ସାରଣ ଜାଣିଥିଲେ ଯେ ଯେତେବେଳେ ଧରା ପଡ଼ିଲେ ତାଙ୍କର ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ରାମଙ୍କର ଏହି ଅବତାର ଦେଖି ରାମଙ୍କର ପ୍ରଶଂସାରେ ଶତମୁଖ ହୋଇ ସେମାନେ ସେଠାରୁ ଫେରିଗଲେ ଏବଂ ଯାଇ ରାବଣକୁ କହିଲେ ଯେ ସେ ଆପଣ ଜମା ଆଦୌ ତାଙ୍କ ସହିତ ଯୁଦ୍ଧ କରନ୍ତୁ ନାହିଁ। ଏକରେ ଅସୀମିତ ଅଗଣିତ ବାନର ମାନେ ଆସିଛନ୍ତି ଯୁଦ୍ଧ କରିବା ପାଇଁ, ତାଙ୍କର ପରାକ୍ରମ ପ୍ରବଳ। ଖାଲି ସେତିକି ନୁହେଁ, ରାମ ଲକ୍ଷ୍ମଣ ତ ଅତିମାତ୍ରାରେ ବଳବାନ, ହନୁମାନ, ସୁଗ୍ରୀବ, ଅଙ୍ଗଦ ଇତ୍ୟାଦି କାହିଁ କେତେ କ'ଣ ବାନର ଯୋଦ୍ଧା ତାଙ୍କ ପାଖରେ ଅଛନ୍ତି। ରାବଣ କହିଲା, ତୁମେ ଦୁଇ ଜଣ ଅତ୍ୟଧିକ ଡରି ଯାଇଛ, ତେଣୁ ସେଇଥିପାଇଁ ଏପରି ସବୁ କଥା କହୁଛ। ଚାଲ ଦେଖିବା ତାଙ୍କର କେତେ ପରାକ୍ରମ। ଏହା ଭାବି ରାବଣ ତାର ମହଲ ଉପରେ ଯାଇ ଠିଆ ହେଲା ଏବଂ ଶୁକ ସାରଣ ଦୂରରୁ ବାନର ସେନାମାନଙ୍କୁ ତାଙ୍କୁ ସବୁ ଚିହ୍ନେଇ ଦେଉଥାନ୍ତି, ଇଏ ଅଙ୍ଗଦ, ଇଏ ହନୁମାନ, ଇଏ ରାମ, ଇଏ ଲକ୍ଷ୍ମଣ। ସତରେ ବାନର ସୈନ୍ୟ ବହୁ ମାତ୍ରାରେ ଆସିଥିଲେ। ଏତେ ମାତ୍ରାରେ ସୈନ୍ୟ ଆସିଥିଲେ ଯେ ରାବଣ ମଧ୍ୟ ଦେଖି ତାଙ୍କୁ ଡରିଗଲା। କିନ୍ତୁ ନିଜର ଡରି ଯାଇଛି ବୋଲି ନିଜର ଭୟକୁ ସାମ୍ନାରେ ପ୍ରକାଶ କଲା ନାହିଁ। ତେଣୁ ସେ ସେଠାରୁ ଫେରିଗଲା ଏବଂ ତାପରେ ସେ ଗଲା ସୀତାଙ୍କ ପାଖକୁ। ସେଠିକି ଯିବା ପୂର୍ବରୁ ବିଦ୍ୟୁଜିହ୍ୱା ବୋଲି ଜଣେ ରାବଣର ମାୟାବୀ ଅନୁଚର ଥିଲା। ସେ ମାୟାରେ ଅନେକ କିଛି କରିପାରୁଥିଲା ଏବଂ ସେ ମାୟାରେ ରାମଙ୍କର ଏକ କଟା ମୁଣ୍ଡ ତିଆରି କଲା ଏବଂ ମାୟାରେ ଏକ ଧନୁଶର, ରାମଙ୍କ ପରି ଦେଖାଯାଉଥିବା ଧନୁଶର ତିଆରି କଲା ଏବଂ ସେଇଆକୁ ରାବଣ ନେଇଗଲା ସୀତାଙ୍କ ପାଖକୁ। ଯାଇ କହିଲା, ହେଇ ଦେଖ, ମୋ ସୈନ୍ୟମାନେ ଯାଇ ରାମ ଶୋଇଥିବା ବେଳେ ତା ମୁଣ୍ଡ କାଟି ଆଣିଛନ୍ତି। ଲକ୍ଷ୍ମଣ କୁଆଡ଼େ ପଳେଇଲାଣି, ବିଭୀଷଣ ଧରା ହେଇ ଏବେ ଲଙ୍କାକୁ ଆସୁଛି। ହନୁମାନ ଇତ୍ୟାଦି ଯେଉଁମାନଙ୍କୁ ତୁ ଯୋଦ୍ଧା ବୋଲି ଭାବୁଛ, ସେମାନେ ସମସ୍ତେ ମରିସାରିଲେଣି। ତେଣୁ ସୀତା ଏ କଥା ଶୁଣି କାନ୍ଦିବାକୁ ଲାଗିଲେ। ସେହି ସମୟରେ ରାବଣକୁ କୌଣସି କାରଣ ପାଇଁ କିଏ ଜଣେ ଡାକିନେଲା। ରାବଣ ଯାଇଛି କି ନାହିଁ, ତୁରନ୍ତ ସେଇ ଯେଉଁ ମାୟାରେ ଯେଉଁ ରାମଙ୍କର ମୁଣ୍ଡ ଏବଂ ଧନୁଶର ଥିଲା ତା ସବୁ ଉଭେଇଗଲା। ସେହି ସମୟରେ ସରମା, ଯିଏକି ବିଭୀଷଣଙ୍କର ସ୍ତ୍ରୀ, ତାଙ୍କୁ ରାବଣ ଲଗେଇଥିଲା ବା ଜଗେଇଥିଲା ସୀତାଙ୍କ ଦାୟିତ୍ୱରେ। ସରମା ଭାରି ଭଲ ପାଆନ୍ତି ସୀତାଙ୍କୁ। ସେ ଆସି କହିଲେ, ତୁମେ କ'ଣ ଜାଣିପାରୁନ ଏଇଟା ମାୟା ବୋଲି? ଦେଖ, ଏସବୁ ଉଭେଇ ଗଲାଣି ଏବଂ ରାବଣ ଏବଂ ରାକ୍ଷସମାନେ ମଧ୍ୟ ଡରି ଯାଇଛନ୍ତି ଯେ ବାନରମାନେ ଏତେ ସଂଖ୍ୟାରେ ଆସୁଛନ୍ତି।
ତେଣୁ ତୁମେ ସେଥିପାଇଁ କିଛି ବ୍ୟସ୍ତ ନ ହୋଇ ତୁମେ ଆରାମରେ ରୁହ, ରାମ ଆସି ନିଶ୍ଚିତ ରାବଣକୁ ମାରିଦେବେ। ଏକଥା ଶୁଣି ସୀତାଙ୍କ ମନ ଟିକେ ଖୁସି ହେଲା। ଏବଂ ତାପରେ ଏପଟେ ଲଙ୍କାରେ ଏକ ପର୍ବତ ଥାଏ, ସୁବଳ ପର୍ବତ। ରାମ ତଥା ବାନର ସୈନ୍ୟମାନେ ସମସ୍ତେ ଆସି ସେ ସୁବଳ ପର୍ବତ ଉପରେ ପହଞ୍ଚିଥାନ୍ତି। ରାତିଟା ସେମାନେ ରହିଲେ ସୁବଳ ପର୍ବତ ଉପରେ ଏବଂ ତା ପରଦିନ ସକାଳୁ ସକାଳୁ ସେମାନେ ସୁବଳ ପର୍ବତ ଉପରୁ ଥାଇ ଲଙ୍କାକୁ ଦେଖିଲେ। ଏହି ସମୟରେ ରାବଣ ମଧ୍ୟ ଆସି ଉତ୍ତର ଦ୍ୱାର ପାଖରେ, ଲଙ୍କାର ଉତ୍ତର ଦ୍ୱାର ପାଖରେ ଠିଆ ହୋଇ ବାନର ସୈନ୍ୟଙ୍କୁ ଦେଖୁଥାଏ। ସୁଗ୍ରୀବ ଆଉ ସମ୍ଭାଳି ରହିପାରିଲେନି। ଗୋଟିଏ ଲମ୍ଫ ପକାଇ ସେ ଆସି ଧରିଲେ ରାବଣର ବେକକୁ, ତାର ମୁକୁଟକୁ ତଳେ ପକାଇଦେଲେ ଏବଂ ଧସ୍ତାଧସ୍ତି ମାରପିଟ ରାବଣ ଏବଂ ସୁଗ୍ରୀବଙ୍କ ମଧ୍ୟରେ ଚାଲିଲା। ତଳେ ପକାଇକିନା ରାବଣ ସହିତ ସୁଗ୍ରୀବ କିଛି ସମୟ ପାଇଁ କୁସ୍ତି କସରତ କଲେ ଏବଂ ତାପରେ ଗୋଟିଏ ଡିଆଁ ମାରି ପୁଣି ଯାଇ ପହଞ୍ଚିଗଲେ ରାମଙ୍କ ପାଖରେ। ରାବଣକୁ ଏହା ଟିକେ ଖରାପ ଲାଗିଲା। ଆଉ ତାପରେ ପରେ ତୁରନ୍ତ ବାନର ସୈନ୍ୟମାନେ ରାମ ଲକ୍ଷ୍ମଣଙ୍କ ସହିତ ଆସି ସମ୍ପୂର୍ଣ୍ଣ ଲଙ୍କାକୁ ଘେରିଗଲେ। ଯେତେବେଳେ ଘେରିଗଲେ, ଲଙ୍କା ରାକ୍ଷସମାନଙ୍କର ବାହାରକୁ ବାହାରିବା ଏକ ପ୍ରକାର ଅସମ୍ଭବ ସଦୃଶ ପ୍ରତୀୟମାନ ହେଲା। କିନ୍ତୁ ରାମ ତ ମର୍ଯ୍ୟାଦା ପୁରୁଷୋତ୍ତମ, ଧର୍ମରକ୍ଷକ। ତେଣୁ ସେ ଧର୍ମ ରକ୍ଷା କରି ଅଙ୍ଗଦକୁ ପଠାଇଲେ ରାବଣ ପାଖକୁ ଦୂତ କରି। ଅଙ୍ଗଦ ଯାଇ ରାବଣ ପାଖରେ ପହଞ୍ଚିଲା ଏବଂ ରାବଣକୁ କହିଲା ଯେ ମୁଁ ହେଉଛି ଅଙ୍ଗଦ, ଶ୍ରୀରାମଙ୍କର ଦୂତ, ଆଉ ମୋର ପିତା ବାଳୀଙ୍କୁ ତ ତୁମେ ମନେ ରଖିଥିବ। ତେବେ ମୁଁ ଆସିଛି ରାମଙ୍କର ଦୂତ ହୋଇ। ରାମ କହୁଛନ୍ତି ଶୀଘ୍ର ବାହାରକୁ ଆସି ତାଙ୍କ ସହିତ ଯୁଦ୍ଧ କର ଏବଂ ଯୁଦ୍ଧରେ ସେ ତୁମକୁ ଶୀଘ୍ର ପରାସ୍ତ କରିବେ, ତାପରେ ବିଭୀଷଣଙ୍କୁ ରାଜା କରାଇବେ। ଯେତେବେଳେ ଅଙ୍ଗଦ ଏଇ କଥା କହିଲା, ରାବଣ ତ ରାଗୁଥାଏ, କିନ୍ତୁ ଅଙ୍ଗଦର ଗୋଟିଏ ଶବ୍ଦ ଯେ ମୋ ପିତା ବାଳୀଙ୍କୁ ତ ତୁମେ ଜାଣିଥିବ, ଏକଥା ଅଙ୍ଗଦ କାହିଁକି କହିଲେ? କାହିଁକି ନା ଅଙ୍ଗଦଙ୍କର ପିତା ବାଳୀ ମଧ୍ୟ ଜଣେ ପରାକ୍ରମୀ, ଅତ୍ୟନ୍ତ ପରାକ୍ରମୀ ଯୋଦ୍ଧା ଥିଲେ। ରାବଣ ମଧ୍ୟ ପରାକ୍ରମୀ ଯୋଦ୍ଧା। ତିନି ଭୁବନରେ ସେ ସମସ୍ତଙ୍କଠାରୁ ବିଜୟ ହାସଲ କଲା ରାବଣ। ତେଣୁ ଦିନେ ବାଳୀ ବସି ସମୁଦ୍ର କୂଳରେ ସନ୍ଧ୍ୟା କରୁଥାନ୍ତେ। ସେ ବାଳୀଙ୍କ ସହିତ ଯୁଦ୍ଧ କରିବାକୁ ଆସି ବାଳୀକୁ ପଛରୁ ଧରିଲା, ଟିକେ ତାଙ୍କୁ ହଲେଇ ମଧ୍ୟ ପାରିଲାନି। ଏହି ସମୟ ମଧ୍ୟରେ ବାଳୀ ତାଙ୍କର ସନ୍ଧ୍ୟା ଶେଷ କରି ରାବଣକୁ ତାଙ୍କର ଗୋଟେ ବାହୁ ତଳେ କାଖରେ ଚାପିକି ଧରିଲେ। ବାଳୀଙ୍କର ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏହି ଅଭ୍ୟାସ ଥିଲା ଯେ ସେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଏହି ଚାରୋଟି ସମୁଦ୍ରରେ, ସମୁଦ୍ର କୂଳରେ ପ୍ରତିଦିନ ସେ ସନ୍ଧ୍ୟା କରୁଥିଲେ। ଗୋଟେ ସମୁଦ୍ର କୂଳର ସନ୍ଧ୍ୟା ସରିଲା ଏବଂ ରାବଣକୁ ସେ ସେହିପରି କାଖରେ ଚାପି ଧରି ଆଉ ତିନୋଟି ସମୁଦ୍ର କୂଳକୁ ଲମ୍ଫ ପ୍ରଦାନ କରି ଯାଇ ସେ ଜାଗାରେ ନିଜର ସନ୍ଧ୍ୟା ସାରିଲେ। ରାବଣ ଏପଟେ ଅସ୍ତବ୍ୟସ୍ତ ହୋଇ ତାର ପ୍ରାଣ ଯିବା ଉପରେ। କେବଳ ବ୍ରହ୍ମାଙ୍କ ବର ଯୋଗୁଁ ରାବଣର ପ୍ରାଣ ଗଲା ନାହିଁ। ଆଉ ତାପରେ ରାବଣକୁ ଛାଡ଼ି ଦେଇଥିଲେ ବାଳୀ। ରାବଣ ତେଣୁ ବାଳୀଙ୍କ ସହିତ କେବେ ଯୁଦ୍ଧ କରିବା ପାଇଁ ଚେଷ୍ଟା କରେନି। ତେବେ ଯାହା ହଉ, ଅଙ୍ଗଦର ଏହିପରି କହିବା ଦ୍ୱାରା ରାବଣ ରାଗିଗଲା ଏବଂ ଚାରୋଟି ରାକ୍ଷସଙ୍କୁ ପଠାଇଲା ଅଙ୍ଗଦକୁ ଧରିବା ପାଇଁ। ଚାରୋଟି ରାକ୍ଷସଙ୍କର ବା ବଳ କେତେ, ସେ ଅଙ୍ଗଦକୁ ଧରିବେ? ସେମାନେ ଅଙ୍ଗଦଙ୍କୁ ଚାରିପଟରୁ ଯେତେବେଳେ ଧରିଲେ, ଅଙ୍ଗଦ ସେ ରାକ୍ଷସମାନଙ୍କୁ ନିଜ କାଖରେ ଚାପି ଧରି ଏକ ଚାଳ ଉପରକୁ ଡିଆଁ ମାରିଲେ ଏବଂ ସେଇଠାରେ ରହି ସେ ଚାରିଜଣ ରାକ୍ଷସଙ୍କୁ ତଳକୁ ଫୋପାଡ଼ି ଦେଲେ। ଆଉ ତାପରେ ସେ ଯେଉଁ ଘର ଉପରେ ଠିଆ ହେଇଥିଲେ ସବୁକୁ ଭଙ୍ଗାଭଙ୍ଗି କରି ପୁନର୍ବାର ଫେରି ଆସିଲେ ରାମଙ୍କ ପାଖକୁ। ଆଉ ତାପରେ ଯୁଦ୍ଧ ଆରମ୍ଭ ହୋଇଗଲା, ଅତି ଭୟଙ୍କର ଘମାଘୋଟ ଯୁଦ୍ଧ। ଯୁଦ୍ଧର ପରବର୍ତ୍ତୀ କଥା ଆମେ ଶୁଣିବା ପରବର୍ତ୍ତୀ ଭାଗରେ। ଆଜି ପାଇଁ ଏତିକି, ଏଥିସହିତ ବାଣୀକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ।